ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିର୍ମଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ରେଲୱେ ଓଭରବ୍ରିଜ୍ ଆରୁ ଧର୍ସାଲ ଲାଗି ବସିଥିବାର ଧାରଣାକେ ଆଜ୍ ବଣିକ ସଂଘର ସଚିବ ସୁରେନ୍ଦ୍ର ହୋତା ଆରୁ ମେମ୍ବରମାନେ ପହଞ୍ଚି କରି ପ୍ରଶାସନକେ ଘୋର ନିନ୍ଦା କରିଥିବାର ବେଲକେ ଧାରଣାରେ ମଙ୍ଗ ଧରିଥିବାର ମଙ୍ଗୁଆଲ କମଲେଶ ରାୟ ପ୍ରଶାସନ ଆରୁ ଶାସକକେ ଦୁହିକୁ ଘୋର ନିନ୍ଦା କରିଛନ୍। ଯେନ୍ମାନଙ୍କୁ କାଲ୍ ଜଣେ ଇତାର୍ ଲାଗି ନାଇଁ ହେବାର୍ ବ୍ରିଜ୍ ବୋଲି ନିନ୍ଦା କରିଥିଲେ, ସେମାନେ ଆଜ୍ କାଣା କରୁଛନ୍ ବୋଲି ସେମାନେ କହିଛନ୍। ସେମାନଙ୍କର ହିତକେ, ଲୋକର ହିତର୍ ଲାଗି କାଣା ସେମାନେ କାମ କରବାର୍ ଉଚିତ ନୁହେଁ ଏକେ ବୋଲି କହିଛନ୍। ମଟର ଗାଡ଼ି ଯେ କାଦୋ ପିଛଲର ଲାଗି ଜାମ୍ ହେଇ ଯାଉଛେ, ଦଲଦଲିନ ପଛେ ମନୁଷ୍ ବାହାରି ପାରବା, ହେଲେ ଇ ଦଲଦଲିକି ଯେ ଥରେ ପଶୁଛେ ଘଣ୍ଟା ଘଣ୍ଟା ଧରି ବାହାରି ନାଇଁ ପାରବା।
କାମଟାକେ କରବାର ଲାଗି ଆପଣମାନେ ପଦକ୍ଷେପ ନେବେ ବୋଲିକରି ସରକାରଙ୍କୁ, ଆଡମିନିଷ୍ଟ୍ରେସନକୁ ଏବଂ ସମସ୍ତଙ୍କୁ ବଣିକ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଏ ଗଣଧାରଣା କରିଥିବା ଅଧିକାର ଫାଉଣ୍ଡେସନ ଗ୍ରୁପକୁ ଯେ ସେମାନେ ଅହୋରାତ୍ର ଏ ଜାଗାରେ ରହି ଏ ଡିମାଣ୍ଡକୁ କେମିତି ଜଲ୍ଦି ଫୁଲଫିଲ୍ କରାଯାଇପାରିବ ସେଥିପାଇଁ ସେମାନେ ଲାଗିଛନ୍। ତେଣୁକରି ଆମର ମଧ୍ୟ ତାଙ୍କ ସହିତ ସହଯୋଗ ଅଛି, କୋଅପରେସନ ଅଛି ଏବଂ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ସଫଳ କରିବେ। ଧନ୍ୟବାଦ। କାମଟାକେ କରବାର ଲାଗି ଆପଣମାନେ ପଦକ୍ଷେପ ନେବେ ବୋଲିକରି ସରକାରଙ୍କୁ, ଆଡମିନିଷ୍ଟ୍ରେସନକୁ ଏବଂ ସମସ୍ତଙ୍କୁ ବଣିକ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଏ ଗଣଧାରଣା କରିଥିବା ଅଧିକାର ଫାଉଣ୍ଡେସନ ଗ୍ରୁପକୁ ଯେ ସେମାନେ ଅହୋରାତ୍ର ଏ ଜାଗାରେ ରହି ଏ ଡିମାଣ୍ଡକୁ କେମିତି ଜଲ୍ଦି ଫୁଲଫିଲ୍ କରାଯାଇପାରିବ ସେଥିପାଇଁ ସେମାନେ ଲାଗିଛନ୍। ତେଣୁକରି ଆମର ମଧ୍ୟ ତାଙ୍କ ସହିତ ସହଯୋଗ ଅଛି, କୋଅପରେସନ ଅଛି ଏବଂ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ସଫଳ କରିବେ। ଧନ୍ୟବାଦ।
ଆଉ ଆମର ହୋତା ସାର୍ ଯାହା କହିଲେ ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ଏହା ନିର୍ବାଚନ ସ୍ଥଳୀ ଥିଲା, ମୁଖ୍ୟମନ୍ତ୍ରୀ କମ ସେ କମ ଧ୍ୟାନ ଦେବାର କଥା ଏଇ ଜାଗାକେ। ଗାଡ଼ି ମଟର, ଛାତ୍ରଛାତ୍ରୀ ବହୁତ ଅନେକ ପ୍ରକାର ଗୋଟେ ରାସ୍ତାରେ ଜାମ୍ ହେଇକି ରହିଯାଉଛନ୍। ଅତଏବ କେତେ ପ୍ରକାରର ଆକ୍ସିଡେଣ୍ଟ ଆମେ ଦେଖିଲାନ ଏଇ 7 ଦିନ ଭିତରେ, ବୋଧେ 6ଟା ଆକ୍ସିଡେଣ୍ଟ ଦେଖିଲାନ, ଗାଡ଼ିମାନେ ପଲଟି ଯିବାର ଦେଖିଲାନ। ଫେର ବି ପ୍ରଶାସନ କୌଣସି ପ୍ରକାରର କି ଗଣଧାରଣା ପାଖକେ ଆସିକରି ତାଙ୍କୁ ସାନ୍ତ୍ୱନା ନାଇଁ ଦେବାରଟା ଅତି ଦୁଃଖର କଥା। ଆଶା କରୁଛେ ପ୍ରଶାସନ ଏଟାର ଉପରେ ଜଲ୍ଦି ବିଚାର କରିବା ଆର୍ ଜଲ୍ଦି କୌଣସି ପଦକ୍ଷେପ ନେବା। ଆଉ ଥରେ ଆମର ଏ ଭାଇମାନଙ୍କୁ ଯେନ୍ ଗଣଧାରଣାରେ 6 ଦିନ ହେଲା ନିରନ୍ତର ବସିକରି ନିଜର କାମ ଧାମ ଛାଡ଼ିକରି ବରପାଲି ଉନ୍ନତି ଲାଗି ଯେନ୍ କାମ ମାନେ କରିଯାଉଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଆଗକେ ଜଲ୍ଦି ପ୍ରଶାସନ ଶୁଣବା ବୋଲିକରି ମୋର ଆଶା। ଧନ୍ୟବାଦ।
ଅବସ୍ଥା ଆମର ବରପାଲି ଚାଲିଛି। ବରପାଲିର ଅବସ୍ଥା ଏଇଟା। ମୁଇଁ ଶୁଣି ଜାଣିଥିଲି ଯେ ମାନେ ପିଚୁ କାମଟା NH ଉପରେ ହେସି, କିନ୍ତୁ ବରପାଲି କଲି ପିଚୁ କାମ ହେଇ ବସଲା। ଓଭରବ୍ରିଜ ନାଇଁ ହେଇପାରବାର, କିନ୍ତୁ ପିଚୁ କାମ ହଉଛି। ଏ ଯେ ଦେଖୁନ୍ ଆପଣମାନେ, ଆଖି ପ୍ରମାଣ ଦେଲି ଯେ କିଛି ବର୍ଷେ କି 6 ମାସ ପରେ ରୋଡ ଭାଙ୍ଗିଯିବା, କିନ୍ତୁ ଇହାଦେ ବର୍ତ୍ତମାନ ଇଟା ବିଛା ହଉଛି। ଆମେ ସବୁ ଅନ୍ଧା ଦେଖିକିରି ଆମେ ଧରି ଜିତୁଛନ୍। ଏଇଟା ବିଛଉଛନ୍, ପଇସା ନେବେ, ଆଖି ଧରି ଜିତିକିରି ପିସି ଖାଇଦେବେ, ସବୁ ପଇସା ସରିଗଲା। କୋଟି କୋଟି ଟଙ୍କା ଇଚ୍ଛା ବରପାଲି। ହଁ, ମୋର ବକ୍ତବ୍ୟ ରଖୁଛେ। ବିନୋଦ ଭାଇକେ ମୁଁ କିଛି କହିବାର ଲାଗି ଅନୁରୋଧ କରୁଛେ।
ଆର ଆବାର କି ଏଟା ଯଦି ସମାଧାନ ନାଇଁ ହେବା ବେଲେ ଇନ ଅନ୍ନପୂର୍ଣ୍ଣା ଯୋଜନା ଚାଲବା, ଭାତ ଡାଲ ରନ୍ଧା ହେବା, ସବକୁ ଖାଇବାକେ ଦିଆଯିବା।
ଅନିଶ୍ଚିତକାଳ ରୋଡ ବନ୍ଦ, ଅନିଶ୍ଚିତକାଳୀନ।
ଆର୍ ରୋଡ ବନ୍ଦ, ଆର୍ ସିଆଡ଼କେ ଯାଉନି, ଇଆଡ଼କେ ଆସୁନି, ଦୁସରା ରାସ୍ତା ସରକାର ତିଆରି କରବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।